ଆପଣମାନେ ଦେଖନ୍ତୁ, ସମଗ୍ର ଭାରତବର୍ଷରେ 43 ଗୋଟି ସମବାୟ ସମିତି ଥିଲାବେଳେ ଓଡ଼ିଶାରେ 2710 ସମବାୟ ସମିତି ଅଛି। ଏହି ପରିପ୍ରେକ୍ଷୀରେ ଭାରତରେ ଆହୁରି 2 ଲକ୍ଷ ସମବାୟ ସମିତି ଗଢ଼ି ଉଠିବା ପାଇଁ ସଂକଳ୍ପ ହେଇଥିଲା ବେଳେ ଓଡ଼ିଶାରେ ମଧ୍ୟ 1307ଟି ସମବାୟ ସମିତି ଗଢ଼ିବା ପାଇଁ ସଂକଳ୍ପ ନିଆହେଇଥିଲା। ସେହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ଆପଣମାନଙ୍କୁ ଭେଟି ଦେଇଛି, ଚାଷୀମାନଙ୍କୁ, ସାଧାରଣ ଜନତାଙ୍କୁ ଭେଟି ଦେଇଛି 38 ଗୋଟି ସମବାୟ ସମିତି। ତହୁଁ ଗୋଟି ହେଉଛି ମା ଦୁର୍ଗା ସେବା ସମବାୟ ସମିତି।
ନାଗେନ୍ଦ୍ର କୁମାର ଘଡ଼େଇ, ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କର ଡାଇରେକ୍ଟର ଅଛି। ଆଜି ସର୍ବପ୍ରଥମେ ମା ସେବା ସମବାୟ ସମିତି, ଯେଉଁ ମା ଦୁର୍ଗା ସମବାୟ ସମିତି ଏଠି ଉଦ୍ଘାଟନ ହେଲା। ସର୍ବପ୍ରଥମେ ଏଠିକାର AGB member ତଥା ବୋର୍ଡ଼ ମେମ୍ବର ଓ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ଶୁଭେଚ୍ଛା, ଧନ୍ୟବାଦ ଜଣାଇବି। ଆପଣମାନେ ଜାଣିଲେ ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସାରା ରାଜ୍ୟରେ ଯେଉଁ ପ୍ରୟାସ ଜାରି କରିଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ପ୍ୟାକ୍ସ ଗଠନ କରାଯିବ। ସେହିପରି ଆମ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକଙ୍କ ସହାୟତା ଓ ସଭାପତିଙ୍କ ସହାୟତାରେ 11 ଗୋଟି ପ୍ୟାକ୍ସ ଗଠନ କରାହେଇଛି। ତା ମଧ୍ୟରୁ ଅନ୍ୟତମ ଆମର ମା ଦୁର୍ଗା ପ୍ୟାକ୍ସ କର୍ଣ୍ଣପାଳ।
ଆଜି ସ୍ୱର୍ଗତ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସରେ ମା ଦୁର୍ଗା ସେବା ସମବାୟ ସମିତି ଉଦ୍ଘାଟନ କରାଯାଇଛି। ମୁଁ ସର୍ବପ୍ରଥମେ ଏହି ସେବା ସମବାୟର ସମସ୍ତ ପ୍ରେସିଡେଣ୍ଟ, ସେକ୍ରେଟାରୀ ନେଇ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଯେଉଁ ଚିନ୍ତାଧାରାରେ ସମବାୟଟି କରାଯାଇଛି, ମା ଦୁର୍ଗା ସମବାୟ ସମିତି, ଏ ପଞ୍ଚାୟତବାସୀଙ୍କର ଆଶା ପୂରଣ କରିବ ବୋଲି ମୁଁ ଆଶାବାଦୀ। ଆମେ ଚେଷ୍ଟା କରୁଛୁ ଆମର ଯେଉଁ ଥିବା 36ଟି ପଞ୍ଚାୟତକୁ ସବୁ ପଞ୍ଚାୟତରେ ଏକ ସେବା ସମବାୟ କରିବା ପାଇଁ। ଆମର ଆଗରୁ 15ଟି ଥିଲା, ଏଥର ନୂତନ କରି 11ଟି ହେଇଛି, 26ଟି ହେଲା ଏବଂ ବାକି ଯେଉଁ ପଞ୍ଚାୟତ ରହିଲା, ଆଗାମୀ ଦିନରେ ତାକୁ ଆମେ ସେବା ସମବାୟ ସମିତିରେ ପରିଣତ କରିବୁ। ଯାହା ହଉ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚାଷୀମାନଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଅଛି, ପ୍ରତ୍ୟେକ ଚାଷୀ କୂଳକୁ ଯେଉଁ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯାଉଛି ଏବଂ ଏଇ ସମବାୟ ମଧ୍ୟରେ ମଧ୍ୟ ଚାଷୀ ତାଙ୍କ ଧାନ ମଧ୍ୟ ବିକିପାରିବେ ଏବଂ ଏଠି ପଞ୍ଚାୟତର ଆଦିବାସୀମାନେ ଆଉ ଆଗରୁ ଅଲଗା ପଞ୍ଚାୟତକୁ ଯେଉଁ ଯାଇକି ଆଗରୁ ଯେଉଁ ମିଶିକି ଥିଲା, ଯେଉଁ ଦେଉଥିଲେ ଧାନ, ତାକୁ ଦେବାକୁ ପଡ଼ିବ ନାହିଁ। ଲୋକମାନେ ତାଙ୍କ ସେବା ତାଙ୍କ ଘର ପାଖରେ ପାଇପାରିବେ।
ଗଣେଶ ପ୍ରସାଦ ମହାପାତ୍ର।
କ'ଣ କହିବେ, ଆଜି ଯେଉଁ ମା ଦୁର୍ଗା ସେବାୟତ ସମବାୟ ତରଫରୁ ଯେଉଁ ଆଜି ଶୁଭ ଉଦ୍ଘାଟନ ହେଲା, ସେ ବାବଦରେ କ'ଣ କହିବେ?
ସର୍ବପ୍ରଥମେ ଶୁଭେଚ୍ଛା ଜଣେଇବି ମା ଦୁର୍ଗା ସେବା ସମବାୟ ସମିତିର ସମସ୍ତ କର୍ମକର୍ତ୍ତା, ବୋର୍ଡ଼ ଅଫ୍ ମ୍ୟାନେଜମେଣ୍ଟ ଏବଂ ଏହି ଦୁଇଟି ପଞ୍ଚାୟତର ସମସ୍ତ ବାସିନ୍ଦାଙ୍କୁ। ଏହା ଏକ ଖୁସିର ଦିନ ଆଜି। ଆଜି ଆମର ଏଇ ଦୁଇଟି ପଞ୍ଚାୟତରେ ଆମର ଆଜି ଗୋଟେ ସେବା ସମବାୟ ସମିତି ହେଲା ଏବଂ ବିଶେଷ କରି ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି, ସମବାୟ ଘରେ ଘରେ ପହଞ୍ଚିବ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ସମସ୍ତଙ୍କର ଆର୍ଥିକ ବିକାଶ ହେବ, ସେ କ୍ଷେତ୍ରରେ ଆଜି ମା ଦୁର୍ଗା ସେବା ସମବାୟ ସମିତି ଗୋଟିଏ ପାଦ ଆଗକୁ ଯାଇ ଏକ କାର୍ଯ୍ୟକ୍ରମ
ବିଶେଷ କରି ଚାଷୀମାନଙ୍କ ପାଇଁ କ'ଣ ସୁବିଧା ସୁଯୋଗ ରହେ?
ଦେଖନ୍ତୁ, ଚାଷୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ରାଜ୍ୟ ସରକାର କରୁଛନ୍ତି। ଏ ମା ଦୁର୍ଗା ସେବା ସମବାୟ ସମିତି ମଧ୍ୟ ଆଗାମୀ ଦିନରେ ସରକାରଙ୍କର ଯାହା ସବୁ ଯୋଜନା ଅଛି, ଏହା ମାଧ୍ୟମରେ ଜନସାଧାରଣଙ୍କ ପାଖରେ ପହଞ୍ଚିବ।